ଚାରିଆଡ଼େ କରୋନା ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 20,420 ଜଣ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 33 ପ୍ରତିଶତଙ୍କ ଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ହେଲେ ଏମିତି କିଛି ଲୋକେ ଅଛନ୍ତି, ସେମାନେ କରୋନା ସମ୍ପର୍କରେ ଜାଣିଛନ୍ତି ନା ସେମାନଙ୍କୁ କରୋନା ଛୁଇଁ ପାରିଛି। ସେମାନେ ହେଉଛନ୍ତି ଯାଯାବର। ପେଟ ପାଇଁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଘୁରି ବୁଲନ୍ତି ଏମାନେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କରୋନାକୁ କିଭଳି ମୁକାବିଲା କରାଯିବ ସେ ନେଇ ସଚେତନ କରାଯାଉଛି ଏବଂ ଜନସାଧାରଣଙ୍କ ସହଯୋଗ ସହଭାଗିତାକୁ ଆବଶ୍ୟକତା କରାଯାଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଯାଯାବର, ଯେଉଁମାନେ ପେଟ ପାଟଣା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ସେମାନେ କେତେ କରୋନା ବାବଦରେ ଜାଣିଛନ୍ତି, କେତେ ସଚେତନ କରୋନାକୁ ନେଇ?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଏକଥା ଏଠି ଆମେ କହିପାରିବା ଯେ ଯେଉଁ ଏମିତି କଥାରେ ଅଛି, ରଖେ ହରି ମାରେ କିଏ, ଅର୍ଥାତ୍ ଯଦି ଠାକୁର ରଖୁଛନ୍ତି ତାହେଲେ ତାଙ୍କୁ କିଏ ମାରିପାରିବନି, ଯଦି ଠାକୁର ରଖୁନାହାନ୍ତି ତାହେଲେ ତାଙ୍କୁ କିଏ ହେଲେ ବି ମାରିପାରିବେ। ଅର୍ଥାତ୍ କରୋନା ନେଇକି ଚର୍ଚ୍ଚା ବର୍ତ୍ତମାନ ଆମେ ଏଥିପାଇଁ କରୁଛେ ଯେ ଆମେ ଦେଖୁଛେ ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନାର ଭୟାବହତା ଖେଳିଯାଇଛି ଆଉ ସମସ୍ତେ ତାକୁ ନେଇ ଭୟଭୀତ, ତାକୁ ନେଇ ଆତଙ୍କିତ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ସବୁଠି ସେଇ ଏକା ସଚେତନତା ସୃଷ୍ଟି କରାହେଉଛି ଯେ ସାମାଜିକ ଦୂରତା ରକ୍ଷା କଥା କୁହାଯାଉଛି, ମାସ୍କ ପରିଧାନ କଥା କୁହାଯାଉଛି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ନା କରୋନା ସମ୍ପର୍କରେ ଜାଣିଛନ୍ତି, ନା ମାସ୍କ ପରିଧାନ ସମ୍ପର୍କରେ ଜାଣିଛନ୍ତି, ନା ସାମାଜିକ ଦୂରତା ସମ୍ପର୍କରେ ଜାଣିଛନ୍ତି। ସେମାନଙ୍କର କେବଳ ଭଗବାନ ହିଁ ଭରସା। ସେମାନେ ନିଜର ପେଟ ଚାଖଣ୍ଡକ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଛନ୍ତି। ସେମାନେ ତାଙ୍କର ପେଟ ଚାଖଣ୍ଡକ ପାଇଁ ଖୋଲାରେ ମେଲାରେ ରହୁଛନ୍ତି। ଏମିତି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରର ଏମିତି ଏଇ ଦୃଶ୍ୟ ଦେଖନ୍ତୁ, ଅତ୍ୟନ୍ତ ଦୂଷିତ ପରିବେଶ ଭିତରେ ଏମାନେ ଏଠି ଜୀବନଯାପନ କରୁଛନ୍ତି। କିଛି ଦିନ ହେଲା ଆସି ଏଠି ସେମାନେ ଅସ୍ଥାୟୀ ଭାବେ ରହୁଛନ୍ତି। ଆଉ ଏହା ସହିତ ସେମାନେ ଆମେ ଦେଖୁଛେ ଯେ ତାଙ୍କର ଜୀବନ ଜୀବିକା ପାଇଁ ସେମାନେ ଏଠି ଆସିଛନ୍ତି। ନା ସେମାନେ କରୋନା ସମ୍ପର୍କରେ ଜାଣିଛନ୍ତି, ନା ସେମାନେ ତାର ଭୟଭୀତ ସମ୍ପର୍କରେ ଜାଣିଛନ୍ତି। କେବଳ ଭଗବାନ ହିଁ ତାଙ୍କର ସାହା ଭରସା। ତ ତାଙ୍କର ରାତି ପାଇଲେ ପେଟ ଚାଖଣ୍ଡ ପାଇଁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଘୁରି ବୁଲୁଛନ୍ତି। ଆଉ ଏ ଭିତରେ ସେମାନେ ଜାଣୁନାହାନ୍ତି ଯେ ପ୍ରକୃତରେ କରୋନା କ'ଣ, ପ୍ରକୃତରେ ସାମାଜିକ ଦୂରତା କ'ଣ, ପ୍ରକୃତରେ ମାସ୍କ ପରିଧାନର ଆବଶ୍ୟକତା କ'ଣ। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ସେ ନେଇ ସଚେତନତା ସୃଷ୍ଟି କରାଯାଉଛି ଲଗାତାର ଭାବେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମେଡିକାଲ ଟିମ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସମସ୍ତଙ୍କର ସଚେତନତା, ସମସ୍ତଙ୍କର କାର୍ଯ୍ୟକଳାପ ଯୋଗୁଁ ଏକ ରକମର ବର୍ତ୍ତମାନ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯଦିଓ ଏକ ରକମର କରୋନା ଉପରେ ନିୟନ୍ତ୍ରଣ ଅଣାଯାଇ ପାରିଛି, କାରଣ ବର୍ତ୍ତମାନ ଆମେ ଦେଖୁଛେ ଯେ 300ରୁ କମ୍ ରହିଛନ୍ତି ସକ୍ରିୟ ସଂଖ୍ୟା ରହିଛି। ଯଦି ସେପଟେ ଆମେ ଦେଖୁଛେ ଯେ ସଂକ୍ରମଣ ସଂଖ୍ୟା 20,000 ଟପି ସାରିଛି, କିନ୍ତୁ ଏସବୁ ଭିତରେ ଏମିତି ବି କିଛି ଲୋକ ଅଛନ୍ତି ଯାହା କଥା ଆମେ କହୁଛେ ଯେ ସେମାନଙ୍କୁ ସମାଜରେ ଯାଯାବରୀ ବୋଲି କୁହାହେଉଛି, କାରଣ ସେମାନଙ୍କର ନା ଅଛି ସ୍ଥାୟୀ ଠିକଣା, ନା ରହିଛି ତାଙ୍କର ସ୍ଥାୟୀ ଘର। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲିଥାନ୍ତି ତାଙ୍କର ପେଟ ଚାଖଣ୍ଡକ ପାଇଁ, ତାଙ୍କ ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ତ ଏସବୁ ଭିତରେ ପ୍ରିୟରଞ୍ଜନ, ଆମେ ଦେଖୁଛୁ ଯେ ଆବଶ୍ୟକତା ରହିଛି ଯେ ଏମାନଙ୍କ କଥା ମଧ୍ୟ ଜିଲ୍ଲା ପ୍ରଶାସନ ବୁଝନ୍ତୁ, ଏମାନଙ୍କୁ ମଧ୍ୟ କରୋନା ସମ୍ପର୍କରେ ସଚେତନ କରାଯାଉ, ଏମାନଙ୍କୁ ମଧ୍ୟ ବୁଝାଯାଉ ଯେ ମାସ୍କ ପରିଧାନର ଆବଶ୍ୟକତା କ'ଣ ରହିଛି, ସାମାଜିକ ଦୂରତାର ଆବଶ୍ୟକତା କ'ଣ ରହିଛି। ପ୍ରିୟରଞ୍ଜନ।
ନିହାତି ଭାବରେ ଗୋଟିଏ ପଟେ କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ସଚେତନ କରାଯାଉଛି, କିନ୍ତୁ ଅନ୍ୟପଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ବ୍ରହ୍ମପୁରରେ, ଯେଉଁଠି ଲୋକେ ଅଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା କ'ଣ ବୋଲି ସେମାନେ ଜାଣିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଏମାନଙ୍କ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।